ଏଣ୍ଟ୍ରି ଟାଇମ୍ ସିଗ୍ନେଚର, ଫେରିବା ଟାଇମ୍ ସିଗ୍ନେଚର ହେବା କଥା।
ସାର୍, ଏନସିଓର କେମିତି କରନ୍ତି? Any coal mine, any tunnel କଲାବେଳେ ଗୋଟେ ଟୋକନ ଦିଆଯାଏ। ଟୋକନ ନେଇକି ସେଠି ସୁପରଭାଇଜର ଯିଏ ଥାଏ ତାକୁ ଡିପୋଜିଟ୍ କରାଯାଏ। କାମ କରନ୍ତି, କାମ କରିକି ଆସିକି ଟୋକନ ନେଇକି ଏଇଠି ଦେବେ, ସିଗ୍ନେଚର କରନ୍ତି। ଯଦି ଟୋକନ ନାହିଁ ମାନେ ଏଇଟା ଇଏ କରୁଛନ୍ତି, ଗଡ଼ବଡ଼ କରୁଛନ୍ତି। ଆଉ ଏଇଟା ତ ଖାଲି ଗଲେ କରିଦିଅନ୍ତି, ଆଜି କାଲି ଦେଖିବେ ବି ଏଇଟା 1 2 3।
ଆପଣଙ୍କର ଯେମିତି ସାର୍ କହିଲେ ଯେ ଟୋକନ ଦେବା କଥା, କିଏ ଅଛନ୍ତି?
ଟୋକନ ତ ପ୍ରୋସିଜର ଅଛି ନା।
ଆପଣ ଟୋକନ ଦେବା ଷ୍ଟାର୍ଟ କରନ୍ତୁ। ଆଉ ଏଇ ସବୁ ଲୋକଙ୍କୁ ଆପଣ ଥାନାକୁ ଆଣିକି ଆସନ୍ତୁ, ଯେଉଁମାନେ ଅଛନ୍ତି 39% କାଲିର 39।
With Aadhaar card and ID proof.
ତାଙ୍କର ଆଇଡି ପ୍ରୁଫ୍ ଦରକାର ଯୋଉ ନା ଅଛି। ଏଇଟା ଉଠେଇଲ ଫୋନ୍।
ଆଚ୍ଛା, କେତେବେଳେ ଆପଣ ବନ୍ଦ କରିଥିଲେ କହୁଛନ୍ତି କାମଟା?
କାଲି କାମ ରାତି।
ହେଲେ କି ସେଇ ଜାଗାରେ କେହି ଲୋକ କାମ କରୁନଥିଲେ, ସେଇଟା କେମିତି ଏନସିଓର କଲେ?
ସାର୍, ଆସିଲା ବେଳେ ଏମାନେ ସବୁ କହିଲେ ସାର୍।
ଓକେ ରିପୋର୍ଟ ତ ଆପଣ ଦେବେ, ଠିକ୍ ଅଛି। ଅଲ୍ ଓକେ ରିପୋର୍ଟ ଆପଣ ଦେବେ। ଅଲ୍ ଓକେ ରିପୋର୍ଟ ଦେବା ଆଗରୁ ଆପଣ କେମିତି ଏନସିଓର କହିଲେ, ରେଜିଷ୍ଟର ଦେଖେଇଲେ କେତେ ଜଣ କାମ କରୁଥିଲେ ସେଇଟା ଅଛି। କିଛି ଏମିତି ଅଛି କି ଆପଣମାନେ ବାହାରୁ ଜାଣିପାରିବେ ସିଆଡ଼େ କି କିଏ ଅଛନ୍ତି?
ଆମେ ସାର୍ ଆଇଆଇସି ସାର୍ଙ୍କୁ ରିପୋର୍ଟ କଲୁ, ସେ ଆମକୁ କହିଲେ ସାର୍, ରିପୋର୍ଟ କଲେ।
ନାଇଁ, ଆପଣ ତ ଯାଇଥିଲେ ପରେ ଭିତରକୁ। ଯେ ଲେବର ମାନେ ଯେଉଁମାନେ କାମ କରୁଥିଲେ ତାଙ୍କ ସହିତ କଥାବାର୍ତ୍ତା ହେଲେ?
ହଁ ସାର୍, ଲେବର ମାନଙ୍କ ସହିତ କଥାବାର୍ତ୍ତା ହେଲି ସେଇଟା।
ଏଠି ସେ ଲେବର କ୍ୟାମ୍ପଟା କାହିଁ? ଲେବର ମାନେ କୁଆଡ଼େ ଗଲେ?
ସାର୍, ତାପରେ ତ ରାତିରେ ଆମେ କ୍ଲୋଜ୍ କରିଦେଲୁ ସାର୍, କାମ କରନ୍ତୁ ନାହିଁ ଆଜି।
କୁଆଡ଼େ ଗଲେ ସେମାନେ ଲେବର ମାନେ?
ତାଙ୍କ କ୍ୟାମ୍ପରେ ଥିବେ ସାର୍, ଏଠି ତାଙ୍କ କ୍ୟାମ୍ପ।
ନାଇଁ, ତାଙ୍କର ଇନ୍ ଆଣ୍ଡ ଆଉଟ୍ ଗୋଟେ ରେଜିଷ୍ଟର ହୁଏ, ଯୋଉଟା ମାନେ ଇଏ ସିଗ୍ନେଚର କରିକି ଯାଆନ୍ତି, ସିଗ୍ନେଚର କରିକି ବାହାରନ୍ତି। ମାନେ ଅଣ୍ଡରଗ୍ରାଉଣ୍ଡ ଯେତେବେଳେ ବି କାମ କରୁଛନ୍ତି ତାଙ୍କର ଗୋଟେ ପ୍ରୋସିଜିଓର ଥାଏ, ଏସ୍ଓପି ଥାଏ। ସେଇଟା କୋଲ୍ ମାଇନ୍ କୁହନ୍ତୁ କି ସେ
ସେ ରେଜିଷ୍ଟର ଦେଖନ୍ତୁ। ଆମେ ଦେଖିବା ପାଇଁ ଚାହିଁବୁ ସେ ରେଜିଷ୍ଟର।
ରେଜିଷ୍ଟର।
ଗଲାବେଳେ ସିଗ୍ନେଚର हुए गए। कितने बजे गए?
सुबह 8 बजे लोग।
8 बजे, 8 बजे स्टैंड। ये जाने का, आने का कहाँ है?
ना, आने के टाइम पे साइन मार के एंट्री करते हैं। खाली ये सिक्योरिटी एंट्री करा लेता है, टाइम।
टाइम डाल देता हूँ, आने के साइन करके जाता है, हम लोग आगे बोलते
टाइम पे ये लोग साइन
इसमें जाने का टाइम है, आने का टाइम क्या है?
सर, आने का कोई मैंने कोई कितना बजे तो थोड़ा प्रॉब्लम होता है, इसलिए हम लोग कल साइन कर देते हैं।
क्या नहीं?
टाइम ये गलत है।
कहाँ गए?
Time of entry.
कहाँ गया?
टाइम ऑफ एंट्री ये जो है और सिग्नेचर।
ଆମର ଏସପି ସାହେବ କାହିଁ ଗଲେ? ଆପଣ ଆସନ୍ତୁ। ଏଠିରେ ଯିବା ଟାଇମ୍ ଅଛି, ଫେରିବା ଟାଇମ୍ ନାହିଁ।
ସିଗ୍ନେଚର।
ସାର୍, ଏଇଟାକୁ ଆଜି ମୁଁ କହୁଛି ସାର୍, ଆମେ ପର୍ସନାଲି ଏଇଟା ଭେରିଫାଇ କରିଦେବୁ ଯେଉଁ ଲୋକମାନେ
ଏଇଟା ତ କ୍ରିମିନାଲ ଆକ୍ଟ ଏଇଟା। ଯିଏ ଟନେଲକୁ ଗଲା ସେ ଫେରିଲା କେମିତି ଜାଣିବେ ଟାଇମିଂ ନଦେଲେ?
ସେମାନେ କହୁଛନ୍ତି ଯେ ଆମେ ଖାଲି ଏଣ୍ଟ୍ରି କରିଦେଉଛୁ ଗଲା।
କ୍ଲିୟର ଲେଖା ଜାଗାରେ 12 ଘଣ୍ଟା ଖଟଉନଥିବେ କି 24 ଘଣ୍ଟା ଖଟଉଥିବେ ଆଉ କଣ।
ତ ଯେତେବେଳେ ଯାଉଛନ୍ତି ଆପଣମାନେ କିଛି ଟୋକନ ଦଉଛନ୍ତି?
ଭେରିଫାଇ କରି ଗଲେ।
ନାଇଁ, ସେଇଟା ତ ସେମାନେ ଯୋଉଟା ଦେଖେଇବେ ସେଇଟା ହିଁ କରିବେ, ବାକିଟା ତ କରିପାରିବେ ନା। ବାକି କ'ଣ କରିଛନ୍ତି କିଏ ଜାଣିଛି? ବାହାର ଲୋକ, ଗାଁ ଲୋକ ହେଲେ ତ ମରମରିଂ କେତେ କ'ଣ ହେଇଯାଇଥାନ୍ତା।
ସେଥିପାଇଁ ସେ ତ ବାହାର ଲୋକ ଲଗାଉଛନ୍ତି ଆଜ୍ଞା, ଲୋକାଲ।
ବାହାର ଲୋକ ଲଗାଉଛନ୍ତି। ଆଗରୁ ସାର୍ ଏମିତି ଇନସିଡେଣ୍ଟ ହେଇଛି ଏଇଠି,
କିନ୍ତୁ ସେଟା କିଛି ଜଣା ପଡ଼ିଲାନି।
ସେମାନେ କଭରେଜ ନେଇଗଲେ, ଜଣା ପଡ଼ିଗଲା। କିନ୍ତୁ ଆଗରୁ ଏମିତି ଇନସିଡେଣ୍ଟ ହେଇଛି
ଏଠି।
ସେ ପରେ କହିବେ, ଏବେ କହିବେ ନାହିଁ, ଛାଡ଼ିଦେବେ ନା।
କେହି ମୁହଁ ଖୋଲୁନାହାନ୍ତି। ଯେଉଁମାନେ କାମ କରୁଛନ୍ତି ମୁହଁ କେହି ଖୋଲୁନାହାନ୍ତି।
ଯାହା ବ୍ୟାକ୍ ଏଣ୍ଡ ବିହାଇଣ୍ଡ ଯାହା କହିବେ।
ସିକ୍ୟୁରିଟି ମାନେ ବି ସାଧାରଣ ସେମାନେ କହିବା ପାଇଁ ନାରାଜ, ତାଙ୍କୁ ଚାକିରିର ଭୟ।
ଇନଷ୍ଟ୍ରକ୍ସନ୍ ସେମିତି ହେଇଛି।
ଆମେ ଏଇଟା ମାସେ କି 2 ମାସ ପରେ ସେମାନେ ଯେତେବେଳେ ମାର୍କେଟ ଫାର୍କେଟକୁ ଯିବେ ସେତେବେଳେ ଜାଣିବେ।
आपका डीएन कौन है?
डीएन यहाँ नहीं है सर, असिस्टेंट एग्जीक्यूटिव इंजीनियर है मूर्ति।
यही है ना?
यही है ना सर। ये एक्चुअली रेलवे तरफ से तीन ही यहाँ है सर, डिप्टी चीफ इंजीनियर है, एक डीएन है, एक सीनियर सर।
ये जगह में जो हुआ है ना, ये जगह में हुआ ना, मतलब ये से जो कि नीचे सब वल्नरेबल है, ये नीचे सब वल्नरेबल है।
अप्रैल।
एक तो कहीं हुआ होगा, इधर वहाँ वहाँ हुआ, चाहे इधर हुआ, एक तो हुआ होगा सर निश्चित।
16 तारीख को, अप्रैल 16 तारीख को ब्रेक थ्रू हुआ था।
नहीं, ये अपलैंड में हुआ है ना, तो ये नीचे लो लैंड है, तो वो इसमें बहुत होगा, वल्नरेबल सिचुएशन होगा। मिट्टी बहुत कमजोर होगा, मतलब पानी बहुत कमजोर ଥିବ, ମାଟିଟା।
ସ୍ୟାଣ୍ଡ କଣ୍ଟେଣ୍ଟ।
ଯେତେ ଅପକୁ ଯିବ ସେ ତ ହାର୍ଡ ହେବ କି ନାହିଁ?
ହେବନି।
पीछे आ गया, क्योंकि मतलब एक ऑल ऑफ ए सडन नहीं आया।
एक्सकेवेटर के साथ कितना लोग काम कर रहे थे?
एक्सकेवेटर ऑपरेटर ही रहता है सर जी।
वो कहाँ है ऑपरेटर?
ऑपरेटर है सर।
बुलाइए।
और आपके साथ कुछ बोल रहे थे, कौन है?
ये है।
बाहर निकाला था तो वो थोड़ा सा मतलब उन्होंने भी देखा था, वो जो नीचे गिरा था उसको देखा था, तो उनको हम लोगों ने थोड़ा मोटिवेट भी किया था कि मतलब इसमें डरने की बात नहीं है, वो सुरक्षित ही है।
वो सुरक्षित वापस आया?
हाँ, बिल्कुल।
खाली डरा हुआ था।
वो डरे, मतलब लाइफ अगर आदमी इंसिडेंट हाँ, मतलब ह्यूमन नेचर भी है ना सर।
हाँ, डरेगा जरूर।
वो मिल रहा है नहीं, आज खुला है।
कैंप पे काम नहीं है आज, इसलिए कैंप पे बैठा है फिलहाल।
ऐसा कुछ है एक्चुअली, वो थोड़ा सा जो आजकल बारिश
हमें तो देखना है कि कल की दुर्घटना में सब सुरक्षित।
हाँ सर।
ଏଇ ଜାଗାରେ ଆମର ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଲୱେ ଲାଇନ୍ର କାମରେ ଏଠି ଟନେଲ୍ ତିଆରି ହେଉଛି। ଏଠି 500 କୋଟି ଟଙ୍କା ଖର୍ଚ୍ଚରେ ଟନେଲ୍ ତିଆରି ହେଉଛି। ବୋଧେ ଏଠି କେତେ 5 କିଲୋମିଟର ଅଛି ନା? କୁଆଡ଼େ ଗଲେ ଇଞ୍ଜିନିୟର?
4.2।
4.2 kilometre ଟନେଲ୍, ଯାହା ରେଲ ମନ୍ତ୍ରୀ କହୁଥିଲେ ବୈଷ୍ଣବ ବାବୁ, ଏଇଟା ଓଡ଼ିଶାର ସବୁଠୁ ବୃହତ ଟନେଲ୍ ଏବଂ ନିର୍ଦ୍ୱନ୍ଦ୍ୱରେ, ବିନା ବାଧାରେ, ବିନା ପ୍ରୋବ୍ଲେମରେ ଆମେ ଏ ଟନେଲ୍ କାମ କରିଦେବୁ। ମାତ୍ର 1.5 କିଲୋମିଟର କାମ ଟନେଲ୍ ହେଇଛି। ଏଇଟା ବି 1.5 କିଲୋମିଟର ବି କଂକ୍ରିଟ୍ ହେଇନାହିଁ ଏବଂ 1.5 କିଲୋମିଟର ପରେ ଏ ଜାଗାଟା ଅଛି। ଏ ଜାଗାରେ ୟା ଉପର ମୁଣ୍ଡରେ ଦେଖନ୍ତୁ, ୱାଟର ଲଗିଂ ଅଛି। ସେଇଟା natural water logging. Natural water logging ମାନେ ୟାର ସଏଲ୍ ଟେଷ୍ଟିଂ କ'ଣ ହେଇଥିଲା, ୟାର SOP କ'ଣ ଥିଲା, ୟାର କନସଲଟେସନ୍ ଯେଉଁ କରନ୍ତି ତାଙ୍କର ଷ୍ଟାଫ୍ ଗୁଡ଼ାକର, ରେଲୱେ ଷ୍ଟାଫ୍ ଗୁଡ଼ାକର, ତାଙ୍କର ଷ୍ଟଡି କ'ଣ ଥିଲା ୟା ଉପରେ, that is important. Loose soil ବୋଲିକି ରେଲୱେ ବିଭାଗ ଯେଉଁଟା କହିଲା, ଲୁଜ୍ ସଏଲ୍ ଥିଲା, ସେଟା ଧସିକି ପଡ଼ିଗଲା। ଏଟା ପଡ଼ିଛି ବୋଧେ 30 ମିଟର ତଳେ, 40।
40 नहीं सर, ଏଠି ଉପର ବର୍ଡନ 8 ମିଟର, ମାନେ 20 ମିଟର ଭିତରେ।
20 ମିଟର ପଡ଼ିଛି। 20 metre means too much depth. ତେଣୁ ହଠାତ୍ ଭାଗ୍ୟ ଭଲ, ଲୋକ କେହି କାମ କରୁନଥିଲେ। ଯଦି କାମ କରୁଥିଲେ ପ୍ରାଣହାନି ହେଇଥାନ୍ତା। ଦୁର୍ଭାଗ୍ୟରୁ ବଞ୍ଚିଗଲେ। କିନ୍ତୁ it is a big mistake, ଯେଉଁଠି ରେଲ ମିନିଷ୍ଟର ଏସ୍ୟୋର କରୁଛନ୍ତି ଦେଶକୁ ଯେ this is a hassle free tunnel, the problem free tunnel, ଏଇଟା ବିନା ପ୍ରୋବ୍ଲେମରେ ଏଇଟା କମ୍ପ୍ଲିଟ୍ ହେଇଯିବ, ସେଥିରେ ପ୍ରୋବ୍ଲେମ୍ ଅଚାନକ କେମିତି ସୃଷ୍ଟି ହେଲା? ସେଥିପାଇଁ I hold the responsibility to the railway minister and the people concerned, those who are supposed to go through the SOP, ensure the SOP and the quality of the soil and earth and whatever is there deposited ground below. ତ ସେଥିରେ ପ୍ରୋବ୍ଲେମ୍ ହେଇଛି। It is a big loss for this project. It is shocking. Railway is a very highly technological organization and railway is competent to handle such kind of situation, but it is a negligence. Railway ୟାଠୁ କ'ଣ ସମୁଦ୍ର ଭିତରେ ନଦୀ ବନେଇ, ବ୍ରିଜ୍ ବନେଇ ପାରୁଛି? ରେଲୱେ କେତେ ଟନେଲ୍ ବନେଇଛି ଭାରତବର୍ଷରେ ତାର ହିସାବ ନାହିଁ। କିନ୍ତୁ ଏଇଠି ସାଧାରଣ ଛୋଟିଆ ଜିନିଷଟେ କାହାକୁ ଦେଖିପାରିଲେ ନାହିଁ କିଏ କାହିଁକି, ସେଇଟା ଦୁର୍ଭାଗ୍ୟର କଥା। ଏବଂ responsibility I fix on the railway minister because many railway accident has occurred in this state and throughout the country after he became the minister. But he has taken it casually. ଲୋକଙ୍କୁ କହିଦଉଛ, କିନ୍ତୁ ତମେ ସେ ପରିମାଣରେ ଦୃଷ୍ଟି ଦଉନ, ଧ୍ୟାନ ଦଉନ। ଯଦି ତମେ ଧ୍ୟାନ ଦେଇଥାନ୍ତ ପ୍ରପରଲି, ତାହେଲେ ଏ ଘଟଣା ଘଟି ନଥାନ୍ତା। This is setback to the project. ଏବେ କ'ଣ railway will have to do the exercise from this end to that end in all the area. Soil testing ପୁନର୍ବାର କରିବାକୁ ପଡ଼ିବ ପେଣ୍ଟିୟର ଯେଉଁଠି ମାଟି ରହୁଛି ସେ ଜାଗା ମାନଙ୍କରେ। ମାନେ ଲୁଜ୍ ସଏଲ୍ କେଉଁଠି ବି ବାହାରିପାରେ, ସେଭଳିଆ ହେଇଗଲା। ଲୁଜ୍ ସଏଲ୍ କେଉଁଠି ଅଛି ସେମାନେ ଜାଣିବା କଥା ଆଗରୁ, କିନ୍ତୁ ଏବେ ହେଉଛି ଲୁଜ୍ ସଏଲ୍ କେଉଁଠି ବି ବାହାରିପାରେ। ତେଣୁକରି ତାଙ୍କୁ they will have to do the big exercise, ଗୋଟେ ବହୁତ ବଡ଼ ଏକ୍ସରସାଇଜ୍ କରିବାକୁ ପଡ଼ିବ ଏଣ୍ଟାୟାର ରେଲୱେ ଲାଇନ୍ରେ। ଯାଉ, this is a prestigious project. ଏଇଟା ଆମ ପଶ୍ଚିମ ଓଡ଼ିଶା ପାଇଁ, ଭୁବନେଶ୍ୱର ସହିତ, କ୍ୟାପିଟାଲ ସହିତ ସଂଲଗ୍ନ କରିବା ପାଇଁ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଆଦି ଜିଲ୍ଲାମାନଙ୍କ ପାଇଁ, ସୋନପୁର, ବୌଦ୍ଧ ପାଇଁ ଏବଂ କନ୍ଧମାଳ ପାଇଁ ଏଇଟା ଏ ରେଲୱେ ଲାଇନ୍ ବହୁତ ଆବଶ୍ୟକ ଅଛି। ସେଥିପାଇଁ ଏ ରେଲୱେ ଲାଇନ୍ କରାଯାଇଥିଲା। ମୁଁ ରେଳ ମନ୍ତ୍ରୀ ଥିଲା ସମୟରେ ବଜେଟ୍ ସ୍ଥାନ ପାଇଥିଲା। ତାପରେ ଆମେ ସରକାରକୁ ଗଲା ପରେ କଂଗ୍ରେସ ସରକାର ଆସିଥିଲା, ସେଥିରେ ବଜେଟ୍ ପ୍ରୋଭିଜନ୍ କରାଯାଇକି କାମ ଆରମ୍ଭ ଥିଲା। ମନ୍ଥର ଗତିରେ ଚାଲିଥିଲା, ତାପରେ ସ୍ପିଡ଼ ଧରୁଥିଲା, କିନ୍ତୁ ଲ୍ୟାଣ୍ଡ ଏକ୍ୱିଜିସନ୍ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା। ସେ ଯାହା ହଉ, ଏଇଟା କାମ ତ୍ୱରାନ୍ୱିତ ହେଉଛି। ଏ ପ୍ରୋଜେକ୍ଟ ହେଲେ ଆମ ଅଞ୍ଚଳର ଲୋକେ, ଓଡ଼ିଶାର ଏଇ ପଟର ଲୋକେ ବହୁତ ବେନିଫିଟେଡ଼ ହେବେ। ତେଣୁ we don't want to make it a political issue, and this is a technical problem, and rail minister should make necessary exercise in such type of soil.
କ'ଣ କହିବେ?
ଏଇ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଯେତେବେଳେ ଘଟୁଛି, ସାଙ୍ଗେ ସାଙ୍ଗେ ତୁରନ୍ତ ଏଇଟା ପୋଲିସ ପ୍ରଶାସନକୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ରାଜ୍ୟ ସରକାରଙ୍କୁ, ଏଇ ଯେଉଁ କମ୍ପାନୀ ଠିକା ନେଇଛି ସେ ଉଚିତ ହିସାବରେ ତାଙ୍କୁ ଖବର ଦେବାର ଥିଲା। ବୋଧେ ସେଇଟା କିଛି ଜିନିଷ ଲୁପାଛୁପା କରିବା ପାଇଁ ସେମାନେ କରିନାହାନ୍ତି। ଏବେ ଆସିକି ଯେତେବେଳେ ଦେଖିଲୁ, ପ୍ରୋସିଜରାଲ ଲ୍ୟାପ୍ସ ଆମକୁ ଜଣାପଡ଼ିଲା, SOP proper ୱେରେ ଫଲୋ କରିନାହାନ୍ତି। ଯେତେବେଳେ କିଛି ଦିନ ଆଗରୁ ମାନ୍ୟବର ମନ୍ତ୍ରୀ ଯେତେବେଳେ କହିଥିଲେ କି ଏଇ ଜାଗାଟା ହେଇସାରିଛି, 4.2 କିଲୋମିଟର ଗୋଟେ ଟନେଲ୍ ହେଲା, ଓଡ଼ିଶା ପାଇଁ ଏଇଟା ନମ୍ବର 1, ସେତେବେଳେ ହିଁ ଏନ୍ସିଓର କରିବା ଥିଲା। ଥ୍ରୁ ଆଣ୍ଡ ଥ୍ରୁ ଟନେଲ୍ କରିଛନ୍ତି, କିନ୍ତୁ ସେମାନେ SOP follow ନ କରିକି ପ୍ରପର ୱେରେ ତାକୁ କନଷ୍ଟ୍ରକ୍ସନ୍ କରିନାହାନ୍ତି, ସିଲିଂ କରିନାହାନ୍ତି। ମଝିରେ ଦେଖନ୍ତୁ, ଯେତେବେଳେ କାମ କରିବା ପାଇଁ ଭିତରେ ଯାଇଛନ୍ତି, ସେ ଫ୍ୟାନ୍ ନାହିଁ, କେତେ ଘଣ୍ଟା କାମ କରୁଛନ୍ତି ତାର କିଛି ହିସାବ କିତାବ ନାହିଁ। ଏଣ୍ଟ୍ରି ଟାଇମ୍ ତାଙ୍କ ରେଜିଷ୍ଟରରେ ଦେଖାହେଉଛି 8ଟା ବେଳେ, କିନ୍ତୁ ଏକ୍ଜିଟ୍ ଟାଇମ୍ ଆଉ ତାଙ୍କ ସିଗ୍ନେଚର୍ ନାହିଁ। ସେଫ୍ଟି ବ୍ରିଫିଂ ପ୍ରପରଲି ହେଇନି, ତାଙ୍କ safety officer properly safety briefing କରିନାହାନ୍ତି, ନାଇଦର ସେମାନଙ୍କୁ ଟୋକନ୍ ଦେଇଛନ୍ତି ଗଲାବେଳେ, ଆସିଲା ବେଳେ ଟୋକନ୍ ମଧ୍ୟ ନେଇନାହାନ୍ତି। ଆଉ ଏଇସବୁ ଯେତେବେଳେ ଅବହେଳା କରିଛନ୍ତି, ନିଶ୍ଚିତ ଭାବରେ ଏମିତି ଦୁର୍ଘଟଣା ଘଟିଥାଏ। ଦୁର୍ଘଟଣା ଘଟିଲା, ଆମେ ଜାଣିପାରୁନୁ ପ୍ରପରଲି। ଯେତେବେଳେ ଏମାନେ କହୁଛନ୍ତି, ଓଡ଼ିଆର ଓଡ୍ରାଫର ଟିମ୍ ଆସିଲେ ଆଉ ତା ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନ ଆସିଲେ, ସେମାନେ 12 ଘଣ୍ଟା ପରେ ସେ ଯାଇକି ଦେଖିଲେ, ପୁରା ଯାଇନାହାନ୍ତି। ଯେ ପର୍ଯ୍ୟନ୍ତ ମାଟି ବାହାର କରାଯାଉନି, ଆମେ ଏନସିଓର ହେଇପାରିବା ନାହିଁ ସେ ଭିତରେ କିଏ ଅଛନ୍ତି ନା ନାହିଁ। ସେଇଥିପାଇଁ ଏମାନେ ଯେଉଁଟା ଆଗରୁ କ୍ଲିନ୍ ଚିଟ୍ ଦେଉଛନ୍ତି, କ୍ଲିନ୍ ଚିଟ୍ ଏବେ ଦେବା କଥା ନୁହେଁ। ଯେ ପର୍ଯ୍ୟନ୍ତ ପୁରା ମାଟି ବାହାର କରୁନାହାନ୍ତି, ଥ୍ରୁ ଟନେଲ୍ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ତାଙ୍କ କ୍ଲିନ୍ ଚିଟ୍କୁ ମାନୁନାହୁଁ। ତା ସେ ଏଇଠୁ ଗୋଟେ ଘଟଣା ଘଟୁଛି, ଏଇଠି ସମସ୍ତେ ଅଛନ୍ତି, 12 ଘଣ୍ଟାରୁ ବେଶୀ ଲାଗିଯାଉଛି ପୋଲିସ ପ୍ରଶାସନକୁ ଆଉ ଓଡ୍ରାଫକୁ ଆସିବା ପାଇଁ।
ସାର୍, କ'ଣ କହିବେ?
ହେଲେ ନିଶ୍ଚିତ ଭାବରେ କିଛି ନା କିଛି ଏଇଠି ଲୁକାଛୁପା କରୁଛନ୍ତି, ମିଲିଭଗତ ହେବାର ଆସିବା ପାଇଁ ଆସିଥିଲୁ। ଆଉ ଦେଖନ୍ତୁ, ଯେତେବେଳେ ଏଇଠି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉଛି, ଲ୍ୟାଣ୍ଡ ଆକ୍ୱିଜିସନ୍ଟା ରାଜ୍ୟ ସରକାର ନେବା କଥା, ସେ ରେଲୱେ ମିନିଷ୍ଟ୍ରିକୁ ଦେବା କଥା। କିନ୍ତୁ ଏଇ ଯେଉଁ କମ୍ପାନୀ ଯେଉଁ କରୁଛନ୍ତି, ଠିକା ଇଏ ନେଇଛନ୍ତି, ସେଇ କମ୍ପାନୀ ଏଇଠୁ ଜମି କିଣିଲେ, ଜମି କିଣିକି ରେଲୱେସ୍କୁ ବିକିଛନ୍ତି। ଆଉ ପ୍ରପର ୱେରେ ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟର ଯେଉଁ ପ୍ରୋସିଜିଓର ହେବା କଥା, ସେଟା କରିନାହାନ୍ତି। ରିସେଟଲମେଣ୍ଟ ଯେଉଁଟା ଜାଗାରେ ହେଇଛନ୍ତି, ଯେଉଁ ଲୋକମାନେ ବିସ୍ଥାପିତ ହେଇଛନ୍ତି, ସେ ଲୋକମାନେ କହୁଥିଲେ ତାଙ୍କର ସେଠି ରୋଡ଼ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ପିଇବା ପାଇଁ ପାଣି ନାହିଁ, ତାଙ୍କୁ ଖାଲି ବିସ୍ଥାପିତ କରିଦେଇଛନ୍ତି।
ହ୍ୟାଲୋ। ହଁ ଆଜ୍ଞା, ମୁଁ ବାଇଟ୍ ଟିକେ ହଁ, ମୁଁ ବାଇଟ୍ ଲଗାଉଛି।
ଜମିର ଆମର ଯେଉଁଟା ବେଞ୍ଚ ମାର୍କ ଜିନିଷ ପ୍ରୋସିଜିଓର ଅଛି, କିନ୍ତୁ ତାକୁ ଉଲ୍ଲଂଘନ କରିଛନ୍ତି। ସେଥିପାଇଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ଡବଲ ଇଞ୍ଜିନିୟର ସରକାର ଏଇ ଠିକା ସଂସ୍ଥା ସାଙ୍ଗରେ ଜଡ଼ିତ ଅଛନ୍ତି, ଏଇଟା ଆମେ ଆଶଙ୍କା କରୁଛୁ।
ସାର୍, କଂଗ୍ରେସ
ଯେତେବେଳେ କିଛି ବଡ଼ ଘଟଣା ଘଟେ, ମାନ୍ୟବର ମନ୍ତ୍ରୀ ଆସିକି ଯେତେବେଳେ ଏଠି କ୍ଲିନ୍ ଚିଟ୍ ଦେଇଥିଲେ, ମନ୍ତ୍ରୀ ମହୋଦୟଙ୍କର, ରେଲୱେ ମିନିଷ୍ଟରଙ୍କର ଏଇଠି ଦାୟିତ୍ୱ ହେଉଛି, ସେ ନିଜେ ୟାର ଜିମ୍ମେଦାରୀ ନେବା କଥା, ତା ସାଙ୍ଗେ ସାଙ୍ଗେ ନିଜେ ଇସ୍ତଫା ଦେବା କଥା। ବିଗତ କିଛି ଦିନ ହେଲା ଗୁଡ଼ାଏ ଘଟଣା ଘଟିଛି, ରେଲୱେ ଆକ୍ସିଡେଣ୍ଟ ବହୁତଟା ହେଇଛି, କିନ୍ତୁ ମାନ୍ୟବର ମନ୍ତ୍ରୀ ତାଙ୍କୁ କିଛି ଦେଖୁନାହାନ୍ତି, କିଛି ଜାଣୁନାହାନ୍ତି। ସେଇଥିପାଇଁ ଆମେ ଏଇ ଘଟଣା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଦାୟୀ କରୁଛୁ ଆଉ ମାନ୍ୟବର ମନ୍ତ୍ରୀ ଇମିଡ଼ିଏଟଲି ଇସ୍ତଫା ଦେବା।
କେନ୍ଦ୍ର ସରକାର ଯେଉଁଦିନ ଆସୁଛି, ଖୋର୍ଦ୍ଧା ବଲାଙ୍ଗୀର ବା Balangir Khordha rail line day per day ବିଳମ୍ବ ହେତେ ଚାଲିଛି। ଏଇଟା ହେଉଛି ବଲାଙ୍ଗୀର ଜିଲ୍ଲା, ସୋନପୁର, ବୌଦ୍ଧ ଜିଲ୍ଲାର ଲାଇଫ୍ ଲାଇନ୍। ଏ ଏରିଆରେ ସୋନପୁର, ବୌଦ୍ଧରୁ ଆରମ୍ଭ କରି ନୟାଗଡ଼ ପର୍ଯ୍ୟନ୍ତ ଲୋକମାନେ ରେଲ ଲାଇନ୍ କେବେ ଦେଖିନଥିଲେ ଏବଂ ଏ ରେଲ ଲାଇନ୍ ହେଲେ ତାଙ୍କର ଗମନାଗମନର ସୁବିଧା ସାଙ୍ଗେ ସାଙ୍ଗେ ତାଙ୍କ ଟ୍ରାନ୍ସପୋର୍ଟେସନରୁ ଆରମ୍ଭ କରି ସବୁ ସୁବିଧା ପାଇବେ ବୋଲି ଲୋକମାନେ ସ୍ୱପ୍ନ ଦେଖୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗୋଟେ ପ୍ରାଇଭେଟ କମ୍ପାନୀ ଏ ଅଞ୍ଚଳରେ ଆସି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ନିଜେ ଜମିନ ଏକ୍ୱାୟାର କରବାର କଥା, ପ୍ରାଇଭେଟ ପାର୍ଟି ଏ କଣ୍ଟ୍ରାକ୍ଟର ଯେ ଏ ପ୍ରୋଜେକ୍ଟ ନେଇଛି 500 କୋଟି ଟଙ୍କାର ଟନେଲ, ସେ ଜମିନକୁ ଏକ୍ୱାୟାର କରିଛି ଏବଂ ସରକାରକୁ ବିକିଛି। ତାହେଲେ ଏଥିରେ ଗଭର୍ଣ୍ଣମେଣ୍ଟର ଯେଉଁ RR policy ଅଛି 2013, ସେଇ ହିସାବରୁ ବି ସେମାନେ ପଇସା ପାଇନାହାନ୍ତି ଏବଂ ଡେ ପର ଡେ ପ୍ରୋଜେକ୍ଟ ବିଳମ୍ବ ହେଉଛି। ଏବଂ ଗତକାଲି ହାରାହାରି 30 ମିଟର ମାଟି ଖସିଯାଇ ଟନେଲଟା ଭୁଷୁଡ଼ି ପଡ଼ିছে, ଯାହାଫଳରେ ଭିତରେ କେତେ ଲୋକ ଥିଲେ, କିଏ ବଚିଲା, କିଏ ମରିଲା, କାହା ପାଖରେ କିଏ ଜାଣିନାହାନ୍ତି।
ସାର୍, ଗୋଟେ
ଏଠି ଯେଉଁ ରେଜିଷ୍ଟର ଅଛି, ସେଥିରେ ଖାଲି ଏଣ୍ଟ୍ରି ଅଛି, କିଏ କିଏ ଯାଇଛନ୍ତି ଭିତରେ, କିଏ କିଏ ବାହାରିଛନ୍ତି, ତାଙ୍କର କିଛି ରେକର୍ଡ ନାହିଁ, ସିରିଏଲ ନମ୍ବର ନାହିଁ।
ସାର୍, ଗୋଟେ କଥା, କାଲି ରାତିରେ ପ୍ରଶାସନ
ଭାବରେ ଥିଲା। ଏବେ ସେ ଭିତରେ 10 ଲୋକ ଫସିଛନ୍ତି ବା ଦବି ଯାଇଛନ୍ତି, 20 କି 30, କିଛି କିଛି ଜଣା ପଡ଼ୁନାହିଁ।
ଏବଂ ପୁଲିସ ବାଲେ ବି ଆସିଥିଲେ, ଇଏ ଆମର ଫାୟାର ବ୍ରିଗେଡ୍ ବାଲେ ବି ଆସିଥିଲେ। ସମସ୍ତେ ଆସିକରି ଜଷ୍ଟ ଲିପାପୋତି କାର୍ଯ୍ୟ ହେଇଛି ଏବଂ ଯାହା କାର୍ଯ୍ୟ ହେବାର କଥା SOP ହିସାବରୁ ସେଟା କିଛି କରାଯାଏ ନାହିଁ। ଟେନଲରେ ବି ବା ଯେଉଁମାନେ ଅଫିସର ହେଇଛନ୍ତି ତଦାରଖ କରିବା ପାଇଁ, ସେମାନେ ବି ଜଷ୍ଟ ଏମିତି ଆସିକରି ଲିପାପୋତି କାର୍ଯ୍ୟ କରିଛନ୍ତି, ଯାହାଫଳରେ ଆମ ଅଞ୍ଚଳର କିଏ କିଏ ଲୋକ ଏ ଭିତରେ ଦବି ପଡ଼ିଛନ୍ତି ବା ଲେବରମାନେ ଏ ଭିତରେ ରହିଯାଇଛନ୍ତି, କିଛି ଅତାପତା ମିଳୁନାହିଁ। ଏହି ଦୁର୍ଭାଗ୍ୟଜନକ କଥା। ଏବଂ ଆଜି ଏହି ତଦାରଖ କରିବା ପାଇଁ ଆମର PCCର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଯାହାଙ୍କ ସମୟରେ ଏହି ପ୍ରୋଜେକ୍ଟଟା ସ୍ୱୀକୃତି ପ୍ରାପ୍ତ ହୋଇଥିଲା, ସେ ମଧ୍ୟ ଆସିଛନ୍ତି ଏବଂ ଆମ ସାଙ୍ଗରେ ଆମର ବନ୍ଧୁ ଡାକ୍ତର ଏକା ମଧ୍ୟ ବିଧାୟକ ଆସିଛନ୍ତି। ଏବଂ ଆମେ ଦେଖିକରି ଯାଉଛୁ, ଏ ଅଞ୍ଚଳର ବାସୀଙ୍କ ସାଙ୍ଗେ ଅନ୍ୟାୟ ହେଇଛି, SOPକୁ ଫଲୋ କରାଯାଉ ନାହିଁ ଏବଂ କାର୍ଯ୍ୟ ଯେଉଁଟା ହେଉଛି ମନ ଇଚ୍ଛା ଭାବରେ ହେଉଛି, କିଏ ଟନେଲ୍ ଭିତରେ ଯାଉଛି, କିଏ ବାହାରୁଛି ଜଣାପଡ଼ୁନାହିଁ। ଏହା ବହୁତ
ସାର୍, ଘଟଣା କାଲି ଦିନ ବେଳର ଘଟଣା।
ଏବଂ ରାଜ୍ୟ ସରକାରଙ୍କର ଯେତେ ଭୁଲ ଭାଲ ଅଛି, ଯେତେ ନେଗ୍ଲିଜେନ୍ସ ଅଛି, ତାକୁ ଲିପାପୋତି କରିବା ପାଇଁ, ଲୁଚେଇବା ପାଇଁ ଏ କାର୍ଯ୍ୟ କରାଯାଉଛି। ମାନ୍ୟବର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତତ୍କାଳ ଇମିଡ଼ିଏଟଲି ବିନା ବିଳମ୍ବରେ ଇସ୍ତଫା ଦେଇଦିଅନ୍ତୁ।
ଗଲା ପରେ ଆମେ ଦେଖିଲୁ ସେଠି ଯେଉଁଠି ମାଟି ଧସିଛି ତାଠୁ ପାଖାପାଖି 20 ଫିଟ୍ ଡିଷ୍ଟାନ୍ସରେ ପାଣି ଅଛି, ପ୍ରାୟ 5 ଫିଟ୍ ପାଣି ଅଛି ଡିପ୍। ତ ସେ ପାଣି ପାଇଁ ଆମେ ଭିତରକୁ ପଶି ପାରିଲୁ ନାହିଁ। ହଁ, ଆମେ କଥା ହେଉଛୁ ତାକୁ କେମିତି ପାଣି ନିଷ୍କାସନ କଲା ପରେ ତା ଭିତରକୁ ଆମେ ପୁଣି ପଶିବୁ।
ତଥାପି କ'ଣ ଆଶଙ୍କା କରୁଛନ୍ତି?
କିଛି ମାଟି ଭିତରେ କିଛି ଶ୍ରମିକ ରହିଯାଇଛନ୍ତି ବୋଲି।
ପାଣି ମାଟି ପଡ଼ିଛି, ପାଣି ବି ଅଛି ଯେ
ନାଇଁ, ସେମିତି କିଛି ଆମେ ପାଇନାହୁଁ, ସେଟା ଚାଲିଛି।
ସିଚୁଏସନ୍ କ'ଣ ଅଛି ବୋଲି କ'ଣ ଜାଣିଛନ୍ତି ଆପଣ? ଇନକ୍ୱାରି କଲା ଭିତରେ କ'ଣ ଜଣାପଡ଼ିଲା?
ନାଇଁ, ସିଚୁଏସନ୍ ଏବେ ପାଣି ଅଛି, ଆମେ ସେଠି କିଛି କାଜୁଆଲିଟି କିଛି ନଜର ଆମକୁ ଆସିନାହିଁ। ବାସ୍ ମାଟି ପଡ଼ିଛି ସେ ଜାଗାଟା, ସେଇ ସ୍ପଟଟାକୁ ଦେଖି ଆମେ କମ୍ପାନୀ ସହିତ ଡିସ୍କସ୍ ହେଉଛୁ, ଯିଏ କାମ କରୁଛୁ ତାଙ୍କ ସହିତ ଡିସ୍କସ୍ ହେଲା ପରେ ଆମେ ଡିଟେଲ୍ ଦେବୁ।
ଯେହେତୁ ପାଖକୁ ଆପଣ ଯାଇପାରିନାହାନ୍ତି, କ'ଣ ଆଶଙ୍କା କରୁଛନ୍ତି କି?
କିଛି ଶ୍ରମିକ ଆଜି ସେଠାରେ?
ନାଇଁ, ସେମିତି କିଛି ତ ଆମେ ଦେଖିନାହୁଁ ଏବେ ସୁଦ୍ଧା କାଜୁଆଲିଟି ନା, ତେଣୁ ଆମେ କିଛି କହିବାଟା ଠିକ୍ ହେବ ନାହିଁ।
ହଁ।
ତ ମୁଁ ଆଉ ଏବଂ ଆମର CDO chief ମାନେ ଆସିକିରି ଭିତରକୁ ଯାଇଥିଲୁ। ପ୍ରକୃତରେ ସେ ଯାହା ତାଙ୍କର କହିବା ଅନୁସାରେ ଲୁଜ୍ ସଏଲ୍ ଅଛି, ଖସି ଯାଇଛି ମାଟିଟା, କିନ୍ତୁ କିଛି କାଜୁଆଲିଟି କିଛି ହୋଇନି। ସେଠି ସେ ଜାଗାରେ କାମ କିଛି ହେଉନଥିଲା, ଅନ୍ୟ ଜାଗାରେ ସବୁ ହେଉଥିଲା। ଆମେ ନିଜେ ଭିତରକୁ ଯାଇଥିଲୁ, ଏବେ ବାହାରକୁ ବି ଆଇଛୁ। ଆମ ଜାଣିବାରେ ଏବଂ ଦେଖିବାରେ କିଛି ସେମିତି କିଛି
ସାର୍, ଘଟଣାକୁ ନେଇ କ'ଣ କହିବେ? କ'ଣ ତ୍ରୁଟି ରହିଥିଲା? କେମିତି ଭାବରେ ଏଡବର୍ଡ ଟନେଲରେ ସାର୍?
ତ୍ରୁଟି ତ ଟେକ୍ନିକାଲି ତାଙ୍କର ସେମାନେ ହିଁ କହିପାରିବେ, ଟେକ୍ନିକାଲ ଏକ୍ସପର୍ଟ ମାନେ। ଆମେ ସେଥିରେ କିଛି କହିପାରିବା ନାହିଁ। ଯାହା ଆମେ ଦେଖିଛୁ ଯେ ଆମର କିଛି କ୍ୟାଜୁଆଲିଟି କି କିଛି ଏମିତି ଅଘଟଣ କିଛି ଘଟିନାହିଁ।
ସାର୍, କଥା ହେଲେ କି ଆଜି ସାର୍ କାର୍ଯ୍ୟ ଚାଲୁଥିଲା, ଶ୍ରମିକଙ୍କର ଆଜି କାର୍ଯ୍ୟ ଚାଲୁଥିଲା ବୋଲି କ'ଣ କଥା ହେଲେ ସାର୍ ସେ ବିଷୟରେ?
ସେ କାର୍ଯ୍ୟ ଚାଲୁଛି, ଅନ୍ୟ ଜାଗାରେ ଚାଲୁଛି, ସେ ଜାଗାରେ ହିଁ ସେ ପଏଣ୍ଟରେ ଚାଲୁନଥିଲା କିଛି।
ଆଚ୍ଛା, କେହି ବି ସାର୍ ଆଜି କମ୍ପାନୀର କୌଣସି ଶ୍ରମିକ କିଛି?
ନା, କିଛି ସେମିତି ଆପଣ କ୍ୟାଜୁଆଲିଟି କି ମତ ହେବାର ଯେଉଁ ଆପଣମାନେ ଆଶଙ୍କା କରୁଛନ୍ତି, କିଛି ସେମିତି କିଛି ନାହିଁ।